ଆକ୍ଚୁଆଲି ସତଟା ତ ଏତେ ଯାଏଁ ବି ମାନେ କ'ଣ ପାଇଁ ଏଇସବୁ ଜିନିଷ ହେଇଛି, କେହି ବି ଜାଣିନାହାନ୍ତି।
ଲୋକ କୋଉଟା ସତ ମିଛ ଜାଣିନାହାନ୍ତି। ବହୁତ ଜିନିଷ ଏଡିଟିଂ କରାହେଉଛି। ମାନେ ତୋ ସ୍ତ୍ରୀଟା, ତୋ ଛୁଆ ପିଲାଟା କ'ଣ ସେଟା ବି ଏଆଇ ମାଧ୍ୟମରୁ ଏଡିଟିଂ କରାହେଇକି ଆସିଲା? ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
तो क्या नाचो मैं?
ସାଙ୍ଗମାନେ, ଆପଣମାନେ ଯାହା ଭାବୁଛନ୍ତି ସେଇଆ ଭାବୁଛନ୍ତି, ଠିକ୍ ଭାବୁଛନ୍ତି। କାରଣ ମୁଁ ଆଜି ଏ ଭିଡ଼ିଓଟା କେବଳ ଲବ ହାଁସଦା ଉପରେ ନେଇକି ଆସିଛି। କାରଣ ଆପଣମାନେ ତ ଜାଣିଥିବେ, ଏ କିଛି ଦିନ ପୂର୍ବରୁ ସେ ଗୋଟେ ତାଙ୍କ ଚ୍ୟାନେଲ ଯେ ମୋ ଟ୍ରାଭେଲର ଚ୍ୟାନେଲରେ ବାଇଟ୍ ଦେଇଥିଲେ। କ'ଣ ଏମିତି ନିଜକୁ ନିଜେ ସେ ନିର୍ଦ୍ଦୋଷ ବୋଲି ସାବିତ କରିବା ପାଇଁ ଚାହୁଁଥିଲେ ଯେ ସେ ନିଜେ କହି ବି ଦେଇଛନ୍ତି, ମୁଁ ସୋସିଆଲ ମିଡ଼ିଆ ଦ୍ୱାରା କିଛି ମୁଁ ନିଜକୁ ପ୍ରମାଣିତ କରିବାକୁ ଚାହୁଁନାହିଁ ଯେ ମୁଁ ନିର୍ଦ୍ଦୋଷ ବୋଲି। ମୋର ଯେ ଇନଭେଷ୍ଟିଗେସନ୍ କରୁଛନ୍ତି ସେ ପୋଲିସ, ସେ କୋର୍ଟରେ ହେବ, ସେ ଯାହା ବି ହେଉ ସେଠି ହେବ। ସେଇ ବିଷୟରେ ଆଜି ମୁଁ ଭିଡ଼ିଓଟା ବନଉଛି। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ, ନହେଲେ କିଛି ବୁଝିପାରିବେନି।
आइए देखते हैं, बैठ मजा आएगा।
ସବୁଠୁ ବଡ଼ ମେଜର କଥା ହେଲା, ତାଙ୍କ ସ୍ତ୍ରୀ ବିଷୟରେ, ତାଙ୍କ ପିଲା ବିଷୟରେ ପଦଟେ ବି କହିନାହାନ୍ତି। ଥିବ କୋମଳ ବଚନ, ମାରୁଥିବ ଘନା ଘନ, ସିଏ ହେଉଛି ଏଇ କିଏ? ମୁଁ ଟ୍ରାଭେଲର ଲବ ହାଁସଦା ଇଏ ହେଉଛି ସେଇଭଳିଆ।
କିନ୍ତୁ ଫେସ୍ କରୁଛି, ଯେମିତି ଲାଷ୍ଟ 40-45 ଦିନରୁ ଦେଖିଥିବେ ତଳୁ ଗୋଟେ କଣ୍ଟ୍ରୋଭର୍ସି ମୋ ନାଁରେ ଚାଲିଛି।
40-45 ଦିନ ହେଲା ତୋ ସହିତ କଣ୍ଟ୍ରୋଭର୍ସି ଚାଲିନି, ତୋ ଉପରେ ଏଲିଗେସନ ଲଗା ହଉଛି। ଏଇଟା କ'ଣ ପାଇଁ ବୁଝିପାରୁନ?
पूछता है सारा भारत।
40-45 ଦିନ ହେଲା କ'ଣ ପାଇଁ ଗୋଟେ ଯାଇ ବାଙ୍ଗାଲୋର ପୋଲିସ ଷ୍ଟେସନର କେସ୍ ହେଉଛି, ଅନ୍ୟାନ୍ୟ ଜାଗାରେ, ଓଡ଼ିଶାରେ ଏଭଳି ତୋ ଉପରେ ଏଲିଗେସନ ଲଗା ହେଉଛି। ଆଉ ଏଇଟା କ'ଣ ପାଇଁ ଯେ କହୁଛ କଣ୍ଟ୍ରୋଭର୍ସି? କଣ୍ଟ୍ରୋଭର୍ସି ଅଲଗା, ଏଲିଗେସନ ଅଲଗା।
मालूम है तेरे बाप को मत सिखा, चल।
ଯାହା ବି ହେଇଛି ବହୁତ ହି ଖରାପ ମୋ ଲାଇଫ୍ରେ ବି ହେଇଛି ଆଉ ସଲୋମିଙ୍କ ପାଇଁ ବି।
ଆରେ ଭାଇ, କୋଉଠି କ'ଣ କଥା କହୁଛ କିଛି ବୁଝିପାରୁଛ ନା? ପ୍ରଥମେ ତମ ଲାଇଫର ଖରାପ ହେଇନି, ପ୍ରଥମେ ତା ଲାଇଫର ଖରାପ ହେଇଛି। ଯେ ତା ଲାଇଫ ଏତେ ତାକୁ ଖରାପ କରି ଦିଆଯାଇଛି, ଯାହା ଫଳରେ କି ସେ ସୁସାଇଡ କରିଛି।
ये बड़ी अच्छी बात कही आप।
ଯାହା ଫଳରେ ଏଇ ପୃଥିବୀରୁ ସେ ପଳେଇ ଯାଇଛି, ତା ସମସ୍ତଙ୍କୁ ଭୁଲିକି ସେ ପଳେଇ ଯାଇଛି। ତମ ଲାଇଫର ଖରାପ ହେଇନି। ତମ ଲାଇଫରେ ଯଦି ଖରାପ ହେଇଥାନ୍ତା, ତମେ କ'ଣ ପାଇଁ ତମ ଛୋଟ ପିଲାକୁ ଆଉ ତମ ସ୍ତ୍ରୀଙ୍କୁ ଛାଡ଼ିକି କ'ଣ ପାଇଁ ଆସିଥାନ୍ତା? ତମ ଲାଇଫରେ ଭଲ ଚାହୁଁଛି, ସେଇଥିପାଇଁ ତମ ଲାଇଫରେ ତମେ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ିକି ଆସିକି ଅନ୍ୟାନ୍ୟ କଣ୍ଟ୍ରିରେ ବୁଲୁଛ, ଅନ୍ୟାନ୍ୟ ସବୁ କଲଚର ଦେଖାଉଛ।
आप कहाँ थे ज्ञानी बाबा?
ମାନେ ବହୁତ ସାରା କଥା ଅଛି, କିନ୍ତୁ ଆଜି କିଛିଟା କଥା ସେୟାର କରିବି। ସବୁ କଥା ତ ଏଇନା ମୁଁ ସେୟାର କରିପାରିବିନି। ଆଉ ଯିଏ ଏ ଦୁନିଆରେ ନାହାନ୍ତି, ତାଙ୍କ ବିଷୟରେ କିଛି ବି ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି।
ଆଉ ଯିଏ ନାହିଁ ତା ନାଁରେ କ'ଣ ପାଇଁ ବେଶୀ କିଛି କହିନି? ହଁ, ବେଶୀ କିଛି କହିନି, ଗାଣ୍ଡରେ ତୋର କିଳା ଗଳେଇ ଦେବେ।
अरे बाप रे, ये तो धोती खोल रहा है।
ଭଲ ଭାବରେ ଜାଣିଛୁ, ତୋ ପଛରେ କିଳା ଗଳେଇ ଦେବେ। ସୋ ଆମେ ଭାବୁଥିଲେ ଗୋଟେ ଲବ ହାଁସଦା ଗୋଟେ ଭଲ ବ୍ଲଗର, ଆମେ କେତେ ଭଲ ଫ୍ୟାନ୍ ଥିଲେ। ଆମେ ଜାଣିନା, ଆମେ ତମ କଣ୍ଟେଣ୍ଟ, ତମ ଭିଡ଼ିଓକୁ ଦେଖିବା ବହୁତ ଭଲ ପାଉଥିଲୁ। ହେଲେ ଆମେ ତମ ଭିତରେ ଏତେ ଚେର ଲମ୍ବି ହେଇଛି ବୋଲି କିଏ ଜାଣେ?
Are you comedy me?
କଥା କହନ୍ତି ନା, କଥା କହିବ କୋମଳ ବଚନ, ମାରୁଥିବ ଘନା ଘନ, ଏ ହେଉଛି ସେଇଆ। ମନ ମୁହାଁ ଯେତିକି ଗାଣ୍ଡି ମାରନ୍ତି ସେତିକି, ଏ ହେଉଛି ସେଇ ଟାଇପ୍ର। ତମେ ଯେହେତୁ କଣ୍ଟେଣ୍ଟ ତମର ଦରକାର ନା, କଣ୍ଟେଣ୍ଟ ଦରକାର। ଯୋଉ କହୁଛେ ଆମେ, ମୁଁ ବହୁତ ଦିନ ହେଲା ମୁହଁ ଖୋଲୁଥିଲି, ଏବେ ମୁହଁ ଖୋଲି, କାହିଁକି ମୁହଁ ଖୋଲିବନି? ତା ରିଜନ୍ ଅଛି। ତା ରିଜନ୍ ହେଉଛି ଗୋଟେ ପକେଟର ଫାଙ୍କା ହେଇଗଲାଣି, ବର୍ତ୍ତମାନ ପଇସା ସରିଗଲାଣି। ୟୁଟ୍ୟୁବରେ ଆସି ମୋ ମୁହଁଟା ଦେଖେଇଦେଲେ ଆଉ କିଛି ଦୁଇଟା ବାଇଟ୍ ଦେଇଦେଲେ, କିଛି ବି ଟିକେ କହିଦେଲେ, ସେଥିରୁ କିଛି ଇନକମ୍ ହେଇଯିବ, ଯାହାଦ୍ୱାରା ମୋ ପେଟ ପାଟଣା, ମୋ ପକେଟ ଟିକେ ଗରମ ହେଇଯିବ। କଥାଟା ଏଇଠି, ଆଉ କିଛି ନୁହେଁ। 45 ଦିନ ହେଲା କୋଉଠି ଲୁଚିଥିଲୁ? 45 ଦିନ ହେଲା କ'ଣ ପାଇଁ ମୁହଁ ଖୋଲୁଥିଲୁ? କଥା ଏଇଠି। ବର୍ତ୍ତମାନ ପଇସା ପତ୍ର ସରିଗଲାଣି, ଅଭାବ ହେଇଗଲାଣି, ଆଉ କିଛି ନାହିଁ। ଏଇ ହେଉଛି କଥା।
ଆମେ ସମସ୍ତେ ଭଗବାନ ପାଖରେ ପ୍ରାର୍ଥନା କରିବା। ମୁଁ ନିଜେ ବି ଭଗବାନ ପାଖରେ ପ୍ରାର୍ଥନା କରୁଛି କି ସଲୋମି ଯେଉଁଠି ବି ଅଛନ୍ତି ଭଲରେ ରୁହନ୍ତୁ ଆଉ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ଗୋଟେ ଲବ ଭାଇ, ଏଇଠି ଗୋଟେ କଥା ଶୁଣନ୍ତୁ। ତମେ ଯେ କହୁଛ ନା ଏଇଟା ଆମେ ଚାହୁଁଛେ ତା ଆତ୍ମାକୁ ଶାନ୍ତି ମିଳୁ ଆଉ ତା ସେ ଯୋଉଠି ଅଛି ଭଲରେ ଥା, ତମେ ଜାଣିଛ ନା ସେ କେଇଠି ଅଛି? ତା ଆତ୍ମା କେଉଁଭଳି ରହିଛି ଜାଣିଛ ନା? ପ୍ରାର୍ଥନା କରିଦେଲେ ହେଇଯିବ ନା?
माँ खराब हो जाएगा, मैं माँ अम्मा बहन पे आ जाऊंगा मैं इनकी।
ଏବେ ଯୋଉ ସମୟର ଖାଇବା ଦରକାର, ତାଙ୍କୁ ଗଣ୍ଡେ ଟିକେ ଖାଇତେ ଦେଲେନି, ଆଉ ଯୋଉ ସମୟରେ ସେ ଖୁସି ରହିବା ଦରକାର, ତାକୁ ଖୁସି ରଖିବାକୁ ଦେଲେନି। ସେ ମରିଗଲା ପରେ କେମିତି ଭାବୁଛ ଯେ ସେ ଖୁସିରେ ରହିବ ବୋଲି? କେମିତି ଚାହୁଁଛ ଯେ ତା ଆତ୍ମା ଶାନ୍ତିରେ ରହିବ ବୋଲି? ଜଣେ ମଣିଷକୁ ବାଧା ହେଲେ, ଜଣେ ମଣିଷକୁ ହର୍ଟ ହେଲେ ସେ ସୁସାଇଡ଼ କରେ। ଯାହାଫଳରେ ତମେ ପ୍ରକୃତରେ ଆମେ ତ କହିପାରିବାନି, ଫୁଲ୍ ଏଲିଗେସନ୍ ତ ଦେଇପାରିବାନି ତମେ ଦାୟୀ ବୋଲି, କିନ୍ତୁ 80% ଆମେ ଦାୟୀ କରୁଛେ। କାରଣ ଏ କିଛି ତମ ନାଁଟା ଖାଲି କହୁଛି। ଆଉ ମିଡ଼ିଆ ଏଠି ୟୁଟ୍ୟୁବ୍ ସାମ୍ନା, କ୍ୟାମେରା ସାମ୍ନାରେ ଆସିକି କହିଦେଲେ କ'ଣ ହେବ?
ଯେଉଁ ସମୟରେ ତାର ଦରକାର ଥିଲା, ସେ ସମୟରେ ତା ସାଥିରେ ଛିଡ଼ା ହେଇପାରିଲନି, ଆଉ ଏବେ ଆସିକି ଖାଲି ସହାନୁଭୂତି ଦେଲେନି, କିଛି ନାହିଁ। କହନ୍ତି ନା, ବେଳ ଭାତ ବେଳକୁ ବେଳ ଭାତ ମୋ।
ये बातें बताई नहीं जाती, नजर लग जाती है।
ତା ପରଠୁ ମାନେ ମୁଁ ସକ୍ ଥିଲି ଫାଷ୍ଟ ତ କି ମୁଁ କ'ଣ ପାଇଁ ଏମିତି ହେଲା ଆଉ କ'ଣ ରିଜନ୍, ଆଉ ମୁଁ ନିଜେ ବି ଜାଣିପାରିଲିନି ଯେ ସଡନଲି ଏତେ ସାରା ମାନେ ଜିନିଷ ହେଇଗଲା। ତା ପରଠୁ ନ୍ୟୁଜ୍ ବାହାରିବା ଷ୍ଟାର୍ଟ ହେଲା।
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି! ମାନେ ଆମେ ମାନେ କ'ଣ ଆମେ ସବୁ ବୁକାଚୋଦା? ଆମେ କିଛି ଜାଣିପାରୁନେ? ଆମେ କାନରେ ହାତ ଦେଇଛେ, ଆଖିର ହାତ ବି ଦେଇ ବସିଛେ ନା କ'ଣ? ଆମେ କିଛି ଦେଖିପାରୁନେ, ଶୁଣିପାରୁନେ ନା ଜାଣିପାରୁନେ? ତମ ଗର୍ଲଫ୍ରେଣ୍ଡ, ତମେ ତମ ଗର୍ଲଫ୍ରେଣ୍ଡର ବିଷୟରେ ତମେ ଜାଣିବନି ଆଉ ଆମେ ଜାଣିବା ନା ସିଏ ଆମ ଗର୍ଲଫ୍ରେଣ୍ଡ ଥିଲା? କହୁଛି ମୁଁ ସଡନଲି ଜାଣିପାରିବି। ଆରେ ସଡନଲି ଜାଣିପାରିବୁନି, ତା ସହିତ ତ ଆଟାଚ୍ ରହୁଥିବ, ତା ସହିତ କଥା କହୁଥିବ, ତା ସହିତ ଭିଡ଼ିଓ କଲ୍ ଏନି ଟାଇମ୍ ହେଉଛି, ସେ ଜାଣିପାରିବନି କେମିତି କ'ଣ ଆଟା ଇଏ ହେଲା? ସବୁ ତମେ ଜାଣିଛ, ଜାଣିଲେ ଖାଲି ନ ଜାଣିଲା ଭଳିଆ ଦେଖେଇଲେ ହବନି। ମୁଁ ମାନୁଛି ଏଇ ଭିଡ଼ିଓଟା ଦେଖିଲା ପରେ କିଛି ଲୋକ ଆସି ମୋ କମେଣ୍ଟ ମାଧ୍ୟମରେ ମୋତେ ଶହେ ଶହେର ପେଲିବେ, ମୁଁ ଜାଣିଛି। ଆଉ କିଛି ମା ଭଉଣୀ ଉଦ୍ଧାର କରିବେ କମେଣ୍ଟ ମାଧ୍ୟମରେ, ଏଟା ମୁଁ ଜାଣିଛି। କିନ୍ତୁ ପ୍ରପର କଥାଟା ଜାଣିବା ଦରକାର ନା, ପ୍ରପର କଥା ଜାଣିବେନି। ଏ ଲବ ହାଁସଦା ଯେଉଁ ଭଳିଆ କହିଲା ନା, ମୋର ଜାଣିଥିଲିନି, ଆଶ୍ଚର୍ଯ୍ୟ, ଏମିତି କେମିତି ହେଲା। ସବୁ ଜାଣିଛନ୍ତି, ଭିଏତନାମରେ ଥିଲା, ରଷିଆ ଥିଲା, ହଂକଂ ଗଲା, ସବୁ ଜାଗା ଯାଉଥିଲା, ନୂଆ ନୂଆ ମାଲ ପଠଉଥିଲା, ନୂଆ ନୂଆ ଘବାଘବ କରୁଥିଲା।
इसकी माँ का भोला चेहरा।
ଗର୍ଲଫ୍ରେଣ୍ଡଟାକୁ ଛାଡ଼ିଦେଲା ବେଙ୍ଗଲୋର, ବାସ୍ ସଇଲା। ଗର୍ଲଫ୍ରେଣ୍ଡ ବି ଏମିତି ସୁସାଇଡ୍ କରୁଛି କାହିଁକି ଜାଣି ହବନି ନା, ସବୁ ଜାଣିଛି, କିନ୍ତୁ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି।
ଏମିତି ହେଇଗଲା। ତା ପରଠୁ ପୁଣି ନ୍ୟୁଜ୍ ଚାଲିଲା। ନ୍ୟୁଜ୍ରେ ବି କେମିତି କେମିତି ନ୍ୟୁଜ୍ ଚାଲିଥିଲା ଆପଣ ଦେଖିଥିବେ, କେତେ ସାରା ଜିନିଷ। ଆକ୍ଚୁଆଲି ସତଟା ତ ଏତେ ଯାଏ ବି ମାନେ କ'ଣ ପାଇଁ ଏଇସବୁ ଜିନିଷ ହେଇଛି କେହି ବି ଜାଣିନାହାନ୍ତି।
ଲୋକ କୋଉଟା ସତ ମିଛ ଜାଣିନାହାନ୍ତି, ବହୁତ ଜିନିଷ ଏଡିଟିଂ କରାହଉଛି। ମାନେ ତୋ ସ୍ତ୍ରୀଟା, ତୋ ଛୁଆ ପିଲାଟା କ'ଣ ସେଟା ବି ଏଆଇ ମାଧ୍ୟମରୁ ଏଡିଟିଂ କରାହେଇକି ଆସିଲା? ତମେ ଏଇ ଗୋଟେ କଥାଟା କୁହ, ମାନେ ସେଇ ତମର ସ୍ତ୍ରୀଟା, ତମ ପିଲାଟା ଏଆଇ ମାଧ୍ୟମରୁ ଆସିଲେ ନା କ'ଣ? ଏଇଟା ମିଛ ନା ଏଇଟା ସତ? ସତ କିଏ କହୁଛି, ମିଛ କିଏ କହୁଛି? ମିଛ ତମେ କହୁଛ।
କହୁଥିଲେ ଲୋକ କି ନା ସେ ଝିଅ ଯେଉଁ ଆତ୍ମହତ୍ୟା କଲା, ସଲୋମୀ ଆତ୍ମହତ୍ୟା କଲେ, ତାର ରିଜନ୍ ଏଇଟା କି ମୋ ପାଷ୍ଟ ଲାଇଫ୍ ବିଷୟରେ ସେ ଜାଣିନଥିଲା ଆଉ ସେଥିପାଇଁ ସେ ଜାଣିଲା ପରେ ଏମିତି ସବୁ ଜିନିଷ କରିଛି। ସେମିତି କିଛି ନାହିଁ, ମୋ ଲାଇଫ୍ ବିଷୟରେ ସେ ସବୁ ଜାଣିଛନ୍ତି, ଜାଣିଥିଲେ, ଜାଣିଛନ୍ତି ଆଉ ସେ ସବୁ ଜିନିଷ ଜାଣିଛି।
ଭାଇ, ତୋ ଗର୍ଲଫ୍ରେଣ୍ଡ ସେ ତୋ ପାଷ୍ଟ ଲାଇଫରେ ତାକୁ ଜଣେଇଲୁ, ସିଏ ସୁସାଇଡ୍ କଲା। ମାନେ ଏଇଠି ଗୋଟେ କଥାଟା ବୁଝ, ତା ସିଏ ଜାଣିଲା ବୋଲି ସୁସାଇଡ୍ କଲା, ତମେ ଏକଥା ଭାବୁଛ। ଆଜି ସାରା ଓଡ଼ିଶାବାସୀ ଯେହେତୁ ମିଲିୟନ ମିଲିୟନ ଫଲୋଅର ରହିଛନ୍ତି, ସବସ୍କ୍ରାଇବ୍ ରହିଛନ୍ତି, ଚିନ୍ତାଧାରା ଟିକେ ଆସିଲାନି ଏତିକି ଲୋକଙ୍କୁ ଜଣେଇବା ପାଇଁ ନା ମନେ କଲେନି? ଯାହା ଦ୍ୱାରା ତମ ପେଟ ପାଟଣା ଚାଲୁଛି, ଯାହା ଦ୍ୱାରା ତମକୁ ଚିହ୍ନୁଛନ୍ତି ସାରା ଓଡ଼ିଶାବାସୀ, ଚାହିଁଲେ ନା ତମ ଭିଡ଼ିଓ ବି ଦେଖିବେନି, କିନ୍ତୁ ସେଇଟା ଓଡ଼ିଶାବାସୀ ମିଛ କହି ଚାଲିଲେ ଯେ ମୋର କେହି ନାହାନ୍ତି, ମୋ ବିବାହିତା ବୋଲି। ପଡ଼କାଷ୍ଟ କହିଲେ ନା କ'ଣ, ମୁଁ ବାହା ହେବି କି ନାହିଁ ଏଟା ମୁଁ ଜାଣିନି। ଯାହା କହୁଛ ଟିକେ ଭଲ ଭାବରେ କୁହେ। ଫଲୋଅର ସବସ୍କ୍ରାଇବର ବଢ଼ିଗଲେ ନା କେହି ମଣିଷ ଉଚ୍ଚ ସ୍ତରକୁ ଯାଆନ୍ତିନି। ଉଚ୍ଚ ସ୍ତରିକା ରହିଗଲେ ନିଜ ମନ ସଫା କରିବାକୁ ପଡ଼ିବ, ଯେ କି ସେଇଟା ତମର ନାହିଁ। ନହେଲେ ଯଦି ତମ ମନ ସଫା ହେଇଥାନ୍ତା, ଗୋଟେ ସ୍ତ୍ରୀ ପିଲା ଛୁଆକୁ ଛାଡ଼ିକି ଆଉ ଗୋଟେ ଝିଅ ସହିତ ଲିଭିଂ ରିଲେସନ୍ ରହିକି ଆଉ ଅନ୍ୟାନ୍ୟ ସେ ଯାହା କାଣ୍ଡ ଚାଲିଛି ଏଟା ବି କହିନଥାନ୍ତା।
बात तो सही है।
ଗୋଟେ ସ୍ତ୍ରୀ ଲୋକକୁ ଯାଇକି ସେ ରୋଡ଼ ସାଇଡ଼ରେ କାମ କରିକି, ବିଲରେ କାମ କରିକି, କେତେ ଜାଗାରେ କାମ କରି ନିଜ କଟି ଛୁଆଟାକୁ ସେ ପାଳି ପୋଷି ଭଲସେ ମଣିଷ କରିଲାଣି, ଛୋଟରୁ ବଡ଼ ତାକୁ କରୁଛି। ପଦେ ଟିକେ ଗୋଟେ ଛୋଟ ଛୁଆ ବିଷୟରେ କହିବା ନା ସେ କୁହା ନାହିଁ। କେମିତି କହିବ? ଲକ୍ଷ ଲକ୍ଷ ଟଙ୍କା ଏପଟ ଉଡ଼ଉଛ, ଏପଟ ବିଦେଶ ଯାଉଛ, ଏପଟ ଅନ୍ୟାନ୍ୟ କଣ୍ଟ୍ରି ଯାଉଛ, ନୂଆ ନୂଆ ଝିଅ ଧରୁଛ, ନୂଆ ନୂଆ ଝିଅ ସହିତ ଅୟ ଯାଉଛ, କେଉଁ କୋଉଠି ମାନେ କୋଉଠି ବୁଲୁଛ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛ, କେହି ଟଙ୍କାଟେ ବି ଟିକେ ଖର୍ଚ୍ଚ କରିବା ପାଇଁ ଭାବିଲନି ସେ କୋଟି ଛୁଆଟା ବିଷୟରେ। ସିଏ ଜାଣିଥିଲା କ'ଣ ମୋ ବାପା ଏରକ, ମୋ ମା ଏମିତି ସେମିତି, ସେ କିଛି ତ ଜାଣିନାହିଁ। ସିଏ କେବଳ ତା ବାପାକୁ ଖୋଜୁଛି। ତମେ ବାପ ହିସାବରେ ଦିନେ ଯାଇଥିଲ କି ସେ ପିଲାଟା ପାଖକୁ? ନା ଥରେ ଦେଖା କରିଥିଲ, ନା ତାଙ୍କୁ ଖଣ୍ଡେ କପଡ଼ା ଦେଇଛ, ନା ଖଣ୍ଡେ ଖାଇବା ଗଣ୍ଡେ ଦେଇଛ? କିଛି ଦେଇନ। ଖାଲି ଲକ୍ଷ ଲକ୍ଷ ଟଙ୍କା ନେଇକି ଏପଟରୁ ଦୁବାଇରୁ ଆମେରିକା, ରଷିଆନ, ହଂକଂ, ମାଲେସିଆ, ଯୋଉଠି ହଉ ବୁଲୁଛ, ପଇସା ଉଡ଼ଉଛ, ଆଉ ସେ ମଝିରେ ମଝିରେ ଗୋଟେ ଗୋଟେ ଝିଅ ପାଇକି ତାକୁ ବୟ ପେଲୁଛ। ଏସବୁ ଏଠି ମିଛ ତମେ କହୁଛ, କାରଣ ସତ କହିବାକୁ ସେ ନାହିଁ ନା। ସତ କହିବାକୁ ସଲୋମୀ ମୁର୍ମୁ ବର୍ତ୍ତମାନ ନାହିଁ, ଯେହେତୁ ମିଛ କହୁଛ ତମେ। ସେ ମୋର ପାଷ୍ଟ ଲାଇଫ ବିଷୟରେ ଜାଣିଥିଲା, ଜାଣିଥିଲା ଯଦି ସୁସାଇଡ୍ କାହିଁ କରୁଥିଲା?
You are right, bro. You are this is bro.
ସାଙ୍ଗମାନେ ଦେଖନ୍ତୁ, ଏତେ ବଡ଼ ଭିଡ଼ିଓ ହେଲାନି, 7ରୁ 8 ମିନିଟ୍ ଭିତରେ ଭିଡ଼ିଓ ହେଲାଣି, ପଦଟିଏ ସେ କହିନାହିଁ ଯେ ମୋର ଝିଅ ଅଛି, ମୋର ସ୍ତ୍ରୀ ଅଛି, ମୁଁ ପୂର୍ବରୁ ବିବାହିତ ଥିଲି, ଏକଥା ଟୋଟାଲ କହିନାହିଁ। ତା ମାନେ ଏଠି ବୁଝି ନିଅନ୍ତୁ ଯେ ସେ ଓଡ଼ିଶା ଲୋକଙ୍କୁ କେଉଁ ଟାଇପ୍ର ଭକୁଆ ବନାଉଛି ଆଉ ମିଛ କଥା କହିକି ଲୋକମାନଙ୍କୁ ଆଟ୍ରାକ୍ଟ କରୁଛି। ଗୋଟେ କଥା ନା, କଥା କହିବ କୋମଳ ବଚନ, ମାରୁଥିବ ଘନା ଘନ। ଇଏ ହେଉଛି ସେଇ ମିଠା ମିଠା କଥା କହିକି ଖାଲି ଅନ୍ୟକୁ ଆଟ୍ରାକ୍ଟିଭ କରିକି ଫସେଇବ, କିନ୍ତୁ ନିଜ ସତଟା କହିବନି। ସତ କହିଲେ ବି ଆମର ବି କିଛି ନାହିଁ, ତାର ବି କିଛି ହେଉନି, କିନ୍ତୁ ଆମେ ଏତିକି ଜାଣିପାରିଲେ ସେ ଓଡ଼ିଶାବାସୀଙ୍କୁ ସବୁ ଚୁତିଆ ବନଉଛି ବୋଲି। ଭାଇ, ଆମେ ଏଇ ଗୋଟେ କଥା ଜାଣିଥା, ଆମେ ତମ କଣ୍ଟେଣ୍ଟକୁ ଭଲ ପାଉ, ଆମେ ତମକୁ ଭଲ ପାଉନୁ। ଆମେ ତମ ପର୍ସନାଲିଟି ଆମେ ଜାଣିନୁ, ଚିହ୍ନିନୁ, କିନ୍ତୁ ଆମେ ତମ କଣ୍ଟେଣ୍ଟକୁ ଭଲ ପାଉ। ଆଉ ଏଇଠୁ ଆମେ ଜାଣିପାରିଲୁ ଯେ ତମେ ପର୍ସନାଲିଟି ଗୋଟେ ଫେକ୍, ଯିଏକି ଯାହାଦ୍ୱାରା ଅନ୍ୟ ଜଣଙ୍କ ଜୀବନ ନଷ୍ଟ ହେଇଛି ଆଉ ଏବେ ବି ହେଉଛି, ଗୋଟେ ଛୋଟ ଛୁଆର, ଗୋଟେ ସ୍ତ୍ରୀ ଲୋକର। ମିଛ କହିବାର ଗୋଟେ ସୀମା ଥାଏ। ମିଛକୁ ମିଛ ଜାଗାରେ ରଖ, ଦିନେ ନା ଦିନେ ସତ ଆସିବ। ଯେଉଁଭଳି ତମ ପୂର୍ବରୁ ସ୍ତ୍ରୀ ପିଲା ଛୁଆ ଅଛି ବୋଲି ମିଛ ଯେତେ କହିଥିଲେ କ'ଣ ହବ, ଲୁଚି ରହୁନଥିଲା, ଏବେ ସତଟା ସାମ୍ନାକୁ ଆସିଯାଇଛି। ସେଇ ଟାଇପ୍ର ଆହୁରି ଦିନେ ସତ ସାମ୍ନାକୁ ଆସିବ। ମିଛକୁ ଲୁଚେଇ କେହି ରଖିପାରୁନାହାନ୍ତି, କେହି ଆଗକୁ କେବେ ରଖିପାରିବେ ନାହିଁ। ହଉ ସାଙ୍ଗମାନେ, ଏବେ ରହିଲି। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଯେ ମୁଁ କେଉଁଟା ଠିକ୍ କହିଛି, କେଉଁଟା ଭୁଲ କହିଛି। ଆଉ ମୋ ଦ୍ୱାରା ଯଦି କିଛି ଭୁଲ ହେଇଯାଇଛି, ମୋତେ କ୍ଷମା କରିବେ। ଏବେ ରହିଲି। ହର ହର ମହାଦେବ, ଜୟ ହିନ୍ଦ।